ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଆର୍ଥିକ ନିଷ୍ପତ୍ତି ନେଉଛନ୍ତି, ତାହା ଏବେ ସାରା ବିଶ୍ୱକୁ ବିଚଳିତ କଲାଣି। ଆମେରିକାରେ ତ ଲୋକେ ଆନ୍ଦୋଳନ ମୁହାଁ ହେଲେଣି, ଏଣେ ସାରା ବିଶ୍ୱରେ ସେୟାର ବଜାରରେ ସ୍ଥିତି ଟଳମଳ ହେଲାଣି। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେୟାର ବଜାର 3000 ପଏଣ୍ଟ ଖସିଲା, ଯେ ନିବେଶକଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି।
ଷ୍ଟକ୍ ବଜାରରେ ଭୂକମ୍ପ, କଳା ସୋମବାର। ସେୟାର ବଜାରରେ ଲାଗିଲା କଳା ଟିକା। ବିଜୁଳି ମାରିବା ଭଳିଆ ଖସିଗଲା ସୂଚକାଙ୍କ। ଦଲାଲ ଷ୍ଟ୍ରିଟ୍ରେ ପଡ଼ିଗଲା ହାହାକାର। ବଜାର ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ 3914 ପଏଣ୍ଟ କ୍ରାସ୍ କଲା। 5.19% ଖସିଗଲା ସୂଚକାଙ୍କ। 71,449.94 ପଏଣ୍ଟରେ ଖୋଲିଥିଲା ବଜାର। ସ୍ଥିତିରେ ପରେ ସାମାନ୍ୟ ସୁଧାର ଆସିଥିଲା। 1722 ପଏଣ୍ଟ ବୃଦ୍ଧି ପାଇ 73,137ରେ ବନ୍ଦ ହୋଇଥିଲା। ନିବେଶକଙ୍କର କ୍ଷତି ଭରଣା କିନ୍ତୁ ମୁସ୍କିଲ ହୋଇପଡ଼ିଛି। ନିଫ୍ଟି 5% ହ୍ରାସ ପାଇଛି। 1146 ପଏଣ୍ଟ ହ୍ରାସ ପାଇଛି ନିଫ୍ଟି। ଡୋନାଲ୍ଡ ଟ୍ରମ୍ପଙ୍କର ପାଲଟା ଟାରିଫ ଘୋଷଣା ପରଠାରୁ ସାରା ବିଶ୍ୱରେ ସେୟାର ବଜାର ଉପରେ ପ୍ରଭାବ ପଡ଼ିବାରେ ଲାଗିଛି। ଏସିଆର ସବୁ ମାର୍କେଟ 4ରୁ 7% ହ୍ରାସ ପାଇଛି।
ଏସିଆନ୍ ବଜାରରେ ଆପଣଙ୍କର ଯଦି ଦେଖିବେ, ହଂକଂ ପାଖାପାଖି 10%, ଚାଇନା, ଜାପାନ, କୋରିଆ ସବୁ ମାର୍କେଟରେ ଗୋଟେ ବଡ଼ ବଡ଼ କ୍ରାସ୍ ଦେଖାଦେଇଛି। ତେଣୁ ତାକୁ ନଜର ରଖିଲେ ଆମର ଭାରତୀୟ ବଜାର ବି ପଛେଇ ଯାଏନି, କାରଣ ଭାରତୀୟ ବଜାରରେ ବି ଆପଣଙ୍କର ଯଦି ଦେଖିବେ, ସେନ୍ସେକ୍ସ ପାଖାପାଖି ବର୍ତ୍ତମାନ 2800 ପଏଣ୍ଟ ତଳେ ଟ୍ରେଡ୍ କରୁଛି।
ଗତ 5 ବର୍ଷରେ ସେୟାର ବଜାରରେ ଏହା ହେଉଛି ପଞ୍ଚମ ବଡ଼ ହ୍ରାସ, ବର୍ଷକ ଭିତରେ ଦ୍ୱିତୀୟ। ପୂର୍ବରୁ କୋଭିଡ ସମୟରେ ଏଭଳି କ୍ରାସ୍ ହୋଇଥିଲା କିମ୍ବା ଜୁନ୍ 4, 2024ରେ ଏଭଳି ସଙ୍କଟଜନକ ଭାବରେ ସୂଚକାଙ୍କ ହ୍ରାସ ପାଇଥିଲା। ନିବେଶକଙ୍କର ଆଜି 19 ଲକ୍ଷ କୋଟି ଟଙ୍କା ନିମିଷକରେ ଉଡ଼ିଯାଇଥିବାର ସୂଚନା ଦିଆଯାଉଛି। ନିବେଶକ ଚିନ୍ତାରେ ପଡ଼ିଥିବା ବେଳେ ରାଜନୈତିକ ଦଳଗୁଡ଼ିକ କେନ୍ଦ୍ର ସରକାରଙ୍କୁ ପଦକ୍ଷେପ ଗ୍ରହଣ କରିବା ଲାଗି ଅନୁରୋଧ କରିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
आप में से, इस भीड़ में से कितने लोग स्टॉक मार्केट में पैसा डालते हैं? हाथ उठा के दिखाइए। यहां पे 1% से कम लोग स्टॉक मार्केट में पैसा डालते हैं, 1% से कम। अगर यहां 100 लोग हैं तो एक हाथ उठ रहा है। तो ये स्टॉक मार्केट आपका औजार नहीं है। इसमें अनलिमिटेड पैसे बने, मगर इसका फायदा आपको नहीं मिला।
शेयर मार्केट का अपना एक ढंग है, वो ऊपर नीचे होता रहता है। और शेयर मार्केट ऊपर जाने से कुछ लोगों को लाभ होता है तो नीचे जाने से भी कुछ लोगों को लाभ होता है। तो शेयर मार्केट तो शेयर की तरह चलता है, लेकिन अर्थव्यवस्था हमारे भारत की अच्छी चल रही है।
ସେପଟେ ଟ୍ରମ୍ପ କିନ୍ତୁ ନିର୍ବିକାର, ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେ କହିଛନ୍ତି, ବିଶ୍ୱ ବଜାରରେ ଆଗକୁ କ'ଣ ହେବ ମୁଁ ଜାଣିନି। ଆମେରିକା ଆଗ ଅପେକ୍ଷା ଅଧିକ ମଜବୁତ ହୋଇଛି। ଏସବୁ କିଛି ଠିକ୍ କରିବା ଲାଗି ମେଡିସିନ ତ ନେବାକୁ ପଡ଼ିବ।
I think your question is so stupid. I mean, I don't want anything to go down, but sometimes you have to take medicine to fix something.
ଆମେରିକାର ଷ୍ଟକ୍ ବଜାରରେ ମଧ୍ୟ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଦେଶର ଆର୍ଥିକ ସ୍ଥିତିକୁ ନେଇ ନାଗରିକଙ୍କ ମନରେ ସନ୍ଦେହ ସୃଷ୍ଟି ହେବାରେ ଲାଗିଛି, ଯେଉଁଥିପାଇଁ ସେମାନେ ବି ରାସ୍ତାକୁ ଓହ୍ଲାଇଲେଣି। Bureau report, news 7।